କେସ୍, ମୁଁ ଗୋଟେ କଥା ବୁଝିପାରୁନି, ତାକୁ ଏଠିକି ଡାକିଲା କିଏ?
ମୁଁ ବି ସେଇ କଥା ଭାବୁଛି ତନୁଜା, ସେ ଏଠିକା ଆଡ୍ରେସ୍ ପାଇଲା କେମିତି?
ଡକ୍ଟର ମହେଶକୁ ତାରା ଏଠିକି ଡାକିଦେଇନି ତ?
ନାଇଁ ମା, ମୁଁ ଯେତିକି ଜାଣିଛି ତାରା ଡକ୍ଟର ମହେଶକୁ ଏଠିକି ଡାକିନି, କାହିଁକିନା ସେ ଏବେ ନିଜେ ଚାହୁଁଛି କି ତୁଷାର ଭାଇଙ୍କ ସହିତ ତାରିଣୀର ବାହାଘର ହଉ।
ଆଗରୁ ତ ତାରା ଚାହୁଁନଥିଲା ନା?
ହଁ, ଆଗରୁ ସେ ଚାହୁଁନଥିଲା, କିନ୍ତୁ ସେ ଯେବେଠୁ ଏଠାକୁ ଆସିଛି, ତୁଷାର ଭାଇ ଆଉ ତାଙ୍କ ପରିବାର ସହିତ ମିଶିଛି, ସେବେଠୁ ସେ ତା ଡିସିସନ୍ ଚେଞ୍ଜ କରିଦେଇଛି।
ତୁ ଯାହା କହ ବୀର, ମତେ ବିଲକୁଲ ବି ଭଲ ଲାଗୁନି। ତାରିଣୀ ଅପା ଆଉ ରୂପମ ଭାଇ ଗଲା ପରଠାରୁ ସେ ଦିଟା ପିଲା ବହୁତ କଷ୍ଟରେ ବଡ଼ ମଣିଷ ହେଇଛନ୍ତି। ଯଦି ଏ ବାହାଘର ଭାଙ୍ଗିଯିବ ତାହେଲେ ତାରିଣୀର ଅବସ୍ଥା କ'ଣ ହବ? ହଁ, ସେ ତ ବହୁତ ଭାଙ୍ଗି ପଡ଼ିବ।
ମୁଁ ତମ କଥା ବୁଝିପାରୁଛି ମା, ହେଲେ ଏବେ କ'ଣ କରାଯାଇପାରିବ?
ଯଦି ତୁଷାର ଏ ପରିବାର ମହେଶ ବିଷୟରେ ଜାଣିପାରନ୍ତି ତାହେଲେ ଏ ବାହାଘର ଭାଙ୍ଗିଯିବ।
ହେଲେ ଜେଜେମା କୁଆଡ଼େ ଗଲେ?
ମୋତେ ଯାହା ଲାଗୁଛି ଖୁଡ଼ି ଏବେ ତାରାତାରିଣୀଙ୍କ ପାଖକୁ ଯାଇଥିବେ ଆଉ ତାଙ୍କୁ ବହୁତ ଗାଳିଗୁଲଜ କରୁଥିବେ।
ଖୁଡ଼ି ଏ ବାହାଘର ବହୁତ କଷ୍ଟରେ ଠିକ୍ କରିଛନ୍ତି। ଯଦି ଏ ବାହାଘର ଭାଙ୍ଗିଯାଏ।
ଓହୋ ତନୁଜା, ତମେ କାହିଁ ବ୍ୟସ୍ତ ହଉଛ କହିଲ? ସେମିତି କିଛି ବି ହବନି, ହେଲା?
ନାଇଁ ବାବା, ୟା ପୂର୍ବରୁ ଡକ୍ଟର ମହେଶକୁ ନେଇକି ଜେଜେମା ତାରାତାରିଣୀଙ୍କୁ ବହୁତ ଗାଳି କରିଥିଲେ, ଆଉ ଆଜି ଏଠି ଡକ୍ଟର ମହେଶକୁ ଦେଖିଲା ପରେ ଜେଜେମା ତ ଆହୁରି ରାଗି ଯାଇଥିବେ। ମୋତେ ତ ଭାରି ଡର ଲାଗୁଛି ବାପା, କାଳେ ଜେଜେମା ଆଉ କିଛି।
ଦିଦି, ଇଏ କ'ଣ? ଲେମ୍ବୁ ପାଣି। ଦିଦି, ମୁଁ କ'ଣ କହୁଥିଲି କି କହୁନୁ, ଏ ଡକ୍ଟର ମହେଶ ଏଠିକି ଆସିବା କୋଉ କୋଇନ୍ସିଡେନ୍ସ ନୁହଁ, ଏଇଟା ନିଶ୍ଚିତ ଭଗବାନଙ୍କ ଚାଲ। ଥରେ ଭାବିକି ଦେଖିଲୁ ଦିଦି, ସେ ନହେଲେ ଏଠିକି କାହିଁ ଆସିଥାନ୍ତେ? ମତେ ଲାଗୁଛି ଭଗବାନ ତାଙ୍କୁ ଏଠିକି ତୋ ପାଇଁ ପଠେଇଛନ୍ତି। ଚୁପ୍ କର ତାରା।
ଏତେ ସବୁ ନାଟ ତାମସା କଲା ପରେ ବି ତମ ମନ ଶାନ୍ତି ହେଲାନି, ପୁଣି ସେ ଡକ୍ଟର ମହେଶ ବିଷୟରେ କଥା ହଉଛ? ହଁ, କ'ଣ ଚାହୁଁଛ ତମେ ଦି ଜଣ? ହଁ, ଭଦ୍ର ଲୋକଙ୍କ ଆଗରେ ମତେ ବେଇଜ୍ଜତ କରି ମୋ ମୁଣ୍ଡ ତଳକୁ କରିବାକୁ ଚାହୁଁଛ?
ନାଇଁ ଜେଜେମା, ଆପଣ ଆମକୁ ଭୁଲ ବୁଝୁଛନ୍ତି।
ବାସ୍, ବହୁତ ହେଇଗଲା, ବହୁତ ହେଇଗଲା ତମ ଦି ଜଣଙ୍କର ନାଟ ତାମସା। ଯଦି ତୁ ଏ ପ୍ରସ୍ତାବ ପାଇଁ ରାଜି ନଥିଲୁ ତାହେଲେ ମନା କରିଦେଲୁନି କାହିଁକି? କାହିଁକି ତମେ ମୋ ମାନ ସମ୍ମାନ ଇଜ୍ଜତ ମହତକୁ ମାଟିରେ ମିଶେଇବାକୁ ଚାହୁଁଛ?
ନାଇଁ ଜେଜେମା, ମୁଁ ସେମିତି କେବେ ବି ଚାହିଁନି।
ଯଦି ଚାହୁଁନୁ ତାହେଲେ ସେ ମହେଶକୁ ଏଠିକି ଡାକିଛି କିଏ?
ମୁଁ ସେ ବିଷୟରେ କିଛି ବି ଜାଣିନି ଜେଜେମା। ସିଏ ଟିକେ କେମିତି ଆସିକି ପହଞ୍ଚିଲେ ମୁଁ କିଛି ବି ଜାଣିନି।
ଚୁପ୍ କର। ମିଛ କହିବାର ଗୋଟେ ସୀମା ଥାଏ, ହେଲେ ମୁଁ କେବେ ଭାବିନଥିଲି ତୁ ଏତେ ତଳକୁ ଖସିଯିବୁ।
ମତେ ବିଶ୍ୱାସ କରନ୍ତୁ, ବାପା ମାମା ଚାଲିଗଲା ପରେ ତ ଆପଣ ହିଁ ଆମ ଦି ଭଉଣୀଙ୍କର ସବୁ କିଛି ନା। ମୁଁ ଏମିତି କାମ କେବେ ବି କରିବିନି ଯୋଉଥିରେ କି ଆପଣଙ୍କ ମୁଣ୍ଡ ତଳକୁ ନଇଯିବ।
ତୁ ସିନା ଏମିତି କରିବୁନି, ହେଲେ ତୋର ଏ ସୁନା ନକି ଭଉଣୀ ଉପରେ ମୋର ଟିକେ ବି ଭରସା ନାହିଁ।
ନା ନା ଜେଜେମା, ମୁଁ ଡାକିନି, ମୁଁ ସତ କଥା କହୁଛି। ମୁଁ ଯାହାକୁ ବି ମୋ ଜୀବନଠୁ ବି ଅଧିକ ଭଲ ପାଏ ତା ରାଣ ଖାଇ କହୁଛି, ମୁଁ ଡାକିନି। ଡକ୍ଟର ମହେଶ ଏଠିକି କେମିତି ଆସିଲେ ସେ ବିଷୟରେ ମୁଁ କିଛି ବି ଜାଣିନି।
ବନ୍ଦ କର ଡ୍ରାମା। ତତେ ଯେତେ ବୁଝେଇବାକୁ ଚେଷ୍ଟା କଲେ ବି ମୁଁ ତୋତେ ଜମା ବିଶ୍ୱାସ କରିପାରିବିନି। ତାରିଣୀକୁ ମୁଁ ବେଶ ଭଲ ଭାବେ ଜାଣିଛି, ସେ ଏମିତି କେବେ ବି କରିପାରିବନି। ହେଲେ ତୋ ଉପରେ ମୋର ଟିକେ ବି ଭରସା ନାହିଁ। ଏସବୁ ହଉଛି ତୋରି କାମ।
ମୁଁ ସତ କଥା କହୁଛି ଜେଜେମା, ମୁଁ ଡାକିନି।
ଯେତେବେଳେ ଦେଖିବ କିଛି ନା କିଛି ନାଟ ତାମସା ନିହାତି ଚାଲିଥିବ ତାର। ଘରେ ଥିଲାବେଳେ ଯାହା, ବାହାରକୁ ଆସିଲେ ବି ସେଇଆ। ହଁ ସେ ତ ହେ ହେ ପେବେ, ତା ସହିତ ହେ ହେ ପେବେ। ତୋ ପାଇଁ ତୋ ପରିବାର ଇଜ୍ଜତ ମହତ ମାନ ସମ୍ମାନ କିଛି ନୁହେଁ। ତୋ ପାଇଁ ତୋ ଜିଦ୍ଦି ବଡ଼, ବିଲକୁଲ ତୋ ମା ଭଳିଆ ହେଇଛୁ।
ହଁ ହଁ, ମୋ ମା ଭଳି ହେଇଛି। ମୋ ମା ଭଳି ହେବିନି ତ ମୁଁ କାହା ଭଳି ହେବି? ଗୋଟେ କଥା ମନେ ରଖ ଜେଜେମା, ମୋ ମା ବିଷୟରେ ଯିଏ ବି କହିବ, ସେ ତମେ ହଉ କି ଆଉ କିଏ ବି ହଉ, ମୁଁ କାହାକୁ ଛାଡ଼ିବିନି।
ମୋ ମୁହଁ ଉପରେ ତୁ ଜବାବ ଦଉଛୁ? ହଁ।
ବାସ୍ ଜେଜେମା। ନାଇଁ ଜେଜେମା, ଆପଣ ମୋ ତାରାକୁ କିଛି ବି କହିବେନି। ଆପଣଙ୍କର ଯାହା କହିବାର ଅଛି, ଯାହା ଗାଳି ଦେବାର ଅଛି ଆପଣ ମତେ ଦିଅନ୍ତୁ, ହେଲେ ମୋ ତାରାକୁ କିଛି ବି କୁହନ୍ତୁନି।
ଆଜି ମୁଁ ବୁଝିପାରିଲି, ଭୁଲ ଆକ୍ଚୁଆଲି ତମ ଦି ଜଣଙ୍କର ନୁହେଁ, ଭୁଲ ମୋର। ବାପା ମା ଚାଲିଗଲା ପରେ ପିଲା ଦିଟା କାଳେ ବେସାହାରା ହେଇଯିବ, ସେଥିପାଇଁ ମୁଁ ମୋ କୋଳକୁ ନେଇକି ଆସିଲି। କେବେ ବି ତମକୁ ମୋ ପର ବୋଲି ଭାବିନି, କେବେ ବି ତମକୁ ମୋ ନିଜଠୁ ଅଲଗା କରିନି କି ପର ବୋଲି ଭାବିନି। ହେଲେ ଆଜି କ'ଣ ହେଲା? ସବୁ ସ୍ନେହ ମମତା ଭଲ ପାଇବାର ତୁ ଏଇ ଉପହାର ଦେଲୁ ମତେ। ବହୁତ ଭଲ କଲୁ, ଆଜି ତୁ ପ୍ରମାଣ କରିଦେଲୁ ତୁ ମୋର କେହି ନୁହେଁ।
ନାଇଁ ଜେଜେମା, ଆପଣ ପ୍ଲିଜ ସେମିତି କୁହନ୍ତୁନି।
କିଛି କହିବା ଦରକାର ନାହିଁ। ତମ ଦି ଜଣଙ୍କର ମୋ ପାଇଁ କେତେ ଭଲ ପାଇବା ଆଜି ମୁଁ ଦେଖିଦେଲି, ଦେଖିଦେଲି ଆଜି ମୁଁ।
ତାରା, ଆସ ଆସ, ଏଇଠି ବସ। ତତେ କାଳେ ଦୃଷ୍ଟି ହେଇଥିବ, ସେଇଥିପାଇଁ ମୁଁ ଠାକୁରଙ୍କ ପାଖରେ ଅରୁଆ ଚାଉଳ ପୂଜା କରିକି ଆଣିଛି। ତୋ ଉପରେ ପକେଇଦେଲେ ତତେ ଭଲ ଲାଗିବ। ଜାଣିଛୁ ମା, ଯଦି ଏମିତି କିଛି ହୁଏ ତାହେଲେ କାହାର ଖରାପ ନଜର ପଡ଼ିଥାଏ, କିନ୍ତୁ ଏବେ ଆଉ କିଛି ବି ଅସୁବିଧା ହେବନି। ମୁଁ ଆସୁଛି। ଆପଣ ଆପଣଙ୍କ ନାତୁଣୀମାନଙ୍କ ସହିତ କିଛି ଜରୁରୀ କଥା ହେଉଥିଲେ ବୋଧେ। ମୁଁ ଭୁଲରେ ଚାଲି ଆସିଲି, କ୍ଷମା କରିବେ ମୋତେ।
ନାଇଁ ନାଇଁ ରୁକ୍ମଣୀ, ସେମିତି କିଛି ବି କଥା ନାହିଁ। ମୁଁ ଆକ୍ଚୁଆଲି ମୋ ନାତୁଣୀମାନଙ୍କୁ ବୁଝାଉଥିଲି, ଆପଣଙ୍କ ପରିବାର ସତରେ ବହୁତ ଭଲ। ଏମିତି ପରିବାର ଭାଗ୍ୟରେ ଥିଲେ ମିଳେ।
ନାଇଁ କନିକା ଦେବୀ, ତାରିଣୀ ତ ସାଙ୍ଗରେ ଖୁସିକୁ ନେଇକି ଆସିଛି। ମୋର ସୌଭାଗ୍ୟ, ତାରିଣୀ ମୋ ଘରର ବୋହୂ ହେବାକୁ ଯାଉଛି। ଆପଣ ଆପଣଙ୍କ ନାତୁଣୀମାନଙ୍କୁ ବହୁତ ଭଲ ସଂସ୍କାର ଦେଇଛନ୍ତି।
ଗୁରୁଜନମାନେ ତ କେବଳ ବାଟ ଦେଖେଇ ଦିଅନ୍ତି, ଆଉ ଚାଲିବାଟା ପିଲାମାନଙ୍କ ଉପରେ ନିର୍ଭର କରେ। ଯିଏ ଯେମିତି ଯେଉଁଭଳି ଭାବେ ଗ୍ରହଣ କଲା, ତା ଭାଗ୍ୟ ତା ଉପରେ ନିର୍ଭର କଲା। ଆଉ ମୋର ଏତିକି ବିଶ୍ୱାସ, ତାରିଣୀ କେବେ ବି ମୋ କଥାରୁ ବାହାରି ଯିବନି, ଆଉ ସେ ସବୁବେଳେ ଏ ଘରର ମାନ ସମ୍ମାନକୁ ଇଜ୍ଜତ ଦେବ।
ଭଗବାନ କରନ୍ତୁ ତମେ ଦି ଜଣ ସବୁବେଳେ ଖୁସିରେ ରୁହ। ଆପଣମାନେ କଥା ହୁଅନ୍ତୁ, ମୁଁ ଆସୁଛି।
ଆଜି ଯାଏ କେବେ ବି ମୁଁ ମୋ ଜେଜେମାଙ୍କ ମୁହଁ ଉପରେ ଜବାବ ଦେଇନି। ଆଜି ପ୍ରଥମ ଥର ପାଇଁ ମୁଁ ଜେଜେମାଙ୍କ ମୁହଁରେ ଜବାବ ଦେଲି। ଜେଜେମାଙ୍କୁ କେତେ କଷ୍ଟ ହେଇଥିବ। ଆଜି ମୋ ପାଇଁ ମୋ ଜେଜେମାଙ୍କ ଆଖିରେ ଲୁହ। କାହିଁକି ପ୍ରଭୁ, କାହିଁକି ମୁଁ ଏତେ ବଡ଼ ଭୁଲ କଲି? ନାଇଁ ଦିଦି, ତୁ କାନ୍ଦ ନା, ତୋର କିଛି ବି ଭୁଲ ନାହିଁ, ସବୁ ଭୁଲ ମୋର। ଆଜି ଯାହା ସବୁ ହେଇଗଲା ସେ ସବୁ ପାଇଁ ମୁଁ ଦାୟୀ। ତୋର ଯାହା ବି ପନିଶମେଣ୍ଟ ଦବାର କଥା ତୁ ମତେ ଦେ, ହେଲେ ତୁ କାନ୍ଦ ନା, ତୁ ନିଜକୁ ଦୋଷ ଦେନି। ଦିଦି, ତୁ କାନ୍ଦିଲେ ମତେ ବହୁତ କଷ୍ଟ ହଉଛି, କାନ୍ଦ ନା ପ୍ଲିଜ।
ଆଖିର ତାରା ତୁ ତାରିଣୀ, ଆଖିର ତାରା।
ସେସବୁ କ'ଣ ହେଉଛି ମୁଁ କିଛି ବି ବୁଝିପାରୁନି।
କ'ଣ ହେଇଛି ଖୁଡ଼ି? ସବୁ ଠିକ୍ ଅଛି ତ?
ସବୁ ତ ନିଜ ଆଖିରେ ଦେଖୁଛୁ, ପୁଣି ପଚାରୁଛୁ ସବୁ ଠିକ୍ ଅଛି? ରାକେଶ, ତୁ ଶୀଘ୍ର ପଟ୍ଟନାୟକ ବାବୁଙ୍କ ସହିତ କଥା ହ। ଯେତେ ଶୀଘ୍ର ନିର୍ବନ୍ଧଟା ସାରି ବାହାଘର ଡେଟ୍ ଫାଇନାଲ୍ କର। ଯେ ପର୍ଯ୍ୟନ୍ତ ତାରିଣୀର ବାହାଘର ନ ସରିଛି ସେ ପର୍ଯ୍ୟନ୍ତ ମୋର ଚିନ୍ତା ଯିବନି। ଆଜି ଯେତେବେଳେ ମୁଁ ଡକ୍ଟର ମହେଶଙ୍କ ବିଷୟରେ ଯାଇକି ଦି ଭଉଣୀକୁ ପଚାରିଲି, ସେତେବେଳେ ସେ ମୋତେ କ'ଣ କହିଲେ ଜାଣିଛୁ? ତାରିଣୀ ଆଜି ପ୍ରଥମ ଥର ମୋ ମୁହଁ ଉପରେ ଜବାବ ଦେଲା।
ବାସ୍ ଜେଜେମା। ନାଇଁ ଜେଜେମା, ଆପଣ ମୋ ତାରାକୁ କିଛି ବି କହିବେନି। ଆପଣଙ୍କର ଯାହା କହିବାର ଅଛି, ଯାହା ଗାଳି ଦେବାର ଅଛି ଆପଣ ମୋତେ ଦିଅନ୍ତୁ, ହେଲେ ମୋ ତାରାକୁ କିଛି ବି କୁହନ୍ତୁନି।
ରାକେଶ, ମୋତେ ତ ଲାଗୁଛି ଏ ବାହାଘର ସମ୍ଭବ ନୁହେଁ, କାହିଁକି ନା ନେଡ଼ି ଗୁଡ଼ କଉଣିକୁ ବୋଇଗଲାଣି। ନହେଲେ ସେ ମହେଶ କ'ଣ ପାଇଁ ଏଠିକି ଆସିଥାନ୍ତା?
ସବୁ ଭୁଲ ମୋର ତାରା। ମୁଁ ଜେଜେମାଙ୍କୁ କେତେ ଖରାପ କରି କହିଲି, ମୋର ଏମିତି କହିବାର ନଥିଲା।
କାଲି ସକାଳେ ମୁଁ ଜେଜେମାଙ୍କୁ କ୍ଷମା ମାଗି ନେବି।
ଜେଜେମା ତତେ କ୍ଷମା କରିଦେବେ, ସେ ତତେ ବହୁତ ଭଲ ପାଆନ୍ତି। ହେଲେ ମତେ?
ଜେଜେମା ତତେ ବି ବହୁତ ଭଲ ପାଆନ୍ତି ତାରା।
ନାଇଁ ଦିଦି, ତୁ ଭୁଲ କହିଲୁ ଦିଦି। ଜେଜେମା କେବେ ବି ମତେ ପସନ୍ଦ କରନ୍ତିନି। ଯେତେବେଳେ ଦେଖ ସେ ଖାଲି ମୋ ଉପରେ ଚିଡ଼ଚିଡ଼ ହୁଅନ୍ତି। ଆରେ ରାଗିବା ତ ସ୍ୱାଭାବିକ ୟାର। ଯେତେବେଳେ ଦେଖ ମୁଁ ତାଙ୍କ ସାଙ୍ଗେ ଝଗଡ଼ା କରିବା ମୁଡରେ ରହିଲି, ସେ ମୋ ଉପରେ ରାଗିବେନି ତ କାହା ଉପରେ ରାଗିବେ?
ତୁ ସିନା ଝଗଡ଼ା କରୁ, ହେଲେ ତୋ ମନଟା ସଫା, ଆଉ ଏକଥା ଜେଜେମା ଭଲ ଭାବରେ ଜାଣିଛନ୍ତି।
ହଉ ହଉ, ଛାଡ଼ ସେ କଥା। ଦିଦି, ମତେ ଜୋର ଭୋକ ଲାଗିଲାଣି।
ତୋତେ ଭୋକ କଲାଣି? ଠିକ ଅଛି, ତୁ ଏଇଠି ତ, ମୁଁ ସାଙ୍ଗେ ସାଙ୍ଗେ ତୋ ପାଇଁ କିଛି କରିକି ନେଇକି ଆସୁଛି। ହଁ
ଦିଦି, ମୁଁ ଗାଜର ହାଲୁଆ ଖାଇବି।
ଗାଜର ହଲବା ଖାଇବୁ? ହଁ
ଦିଦି, ତୁ ଜାଣିଛୁ ନା, ତୋ ହାତ ତିଆରି ଗାଜର ହାଲୁଆ ଖାଇବାକୁ ମତେ ଭାରି ଭଲ ଲାଗେ। ଦିଦି ଯା ନା।
ଯିବି, ସିଓର ଯିବି।
ହଁ ବାବା ଯା।
ପାଗଳ, ମୋ ହାତ ଛାଡ଼ିଲେ ତ ଯିବି।
ଓହୋ, ଯା ନା। ହେଇଟି ଶୁଣ।
ହଁ,
ତୁ ଜେଜେମାଙ୍କ କଥା ଜମା ଚିନ୍ତା କରିବୁନି। କାଲି ସକାଳେ ମୁଁ ତାଙ୍କୁ ବୁଝେଇଦେବି, ଆଉ ଯଦି ସେ ନ ବୁଝିଲେ ମୁଁ ତାଙ୍କୁ ଅଲଗା ଉପାୟରେ ହ୍ୟାଣ୍ଡେଲ କରିଦେବି।
ନାଇଁ ତାରା, ଜେଜେମାଙ୍କୁ ତୁ କିଛି ବି କହିବୁନି, ଯାହା କହିବା କଥା ମୁଁ କହିବି।
ହଉ ହଉ, ଆଜିଠୁ ମୁଁ ଭଲ ବିହେଭ୍ କରିବି, କିନ୍ତୁ ବେଳେ ବେଳେ ଟିକେ।
ଆଚ୍ଛା, ବେଳେ ବେଳେ ଟିକେ।
ହଁ,
ଏଇ ଟିକେ। ଆଚ୍ଛା, ହଁ, କଣ ବେଳେ ବେଳେ ଟିକେ?
ଦିଦି, ମୋ କାଟ କାଟ କାଟ, ମରିଗଲି ମରିଗଲି, ଛାଡ଼ ଦିଦି।
ତତେ କିଛି କାଟୁନି, ତତେ ଜମା ସେ ନାଟକ କରନା ମୋ ଆଗରେ।
ମରିଗଲି ମରିଗଲି, କାଟି କାଟି କାଟି। ଓହୋ ଦିଦି,
କାଟିଲା?
ଏତେ ଜୋର ଧରିଲୁ, କାଟିବନି ତ ଆଉ କଣ ହବ?
ସରି ସରି, ଜୋରେ କାଟିଲା। ମୁଁ ଆଉ ଧରିବିନି, ପ୍ରମିସ୍ ଧରିବିନି।
ମୁଁ ତ ଖାଲି ଏଇଆ ଚାହେଁ, ସବୁବେଳେ ମୁଁ ଭୁଲ କରିବି ଆଉ ତୁ ସବୁବେଳେ ମୋ କାନ ଧରି ମତେ ଆକଟ କରିବୁ, ଆଉ ତାପରେ ମୁଁ ରାଗିଛି, ଆଉ ତାପରେ ତୁ ମତେ ମନେଇବା ପାଇଁ ଚେଷ୍ଟା କର। ଆଉ ତୁ ଯଦି ତୋ ଶାଶୁ ଘରକୁ ଚାଲିଯିବୁ ତାହେଲେ ମୁଁ କାହା ସାଙ୍ଗେ ଝଗଡ଼ା କରିବି, କାହା ସାଙ୍ଗେ ଲଢ଼ିବି? ମୁଁ ସବୁଦିନ ପାଇଁ ଏକା ହେଇଯିବି।
ତୁ ତାରିଣୀ ଆଖିର ତାରା।